ବାତ୍ୟା ଜୱାଦ ଦୁର୍ବଳ ହୋଇଛି, କିନ୍ତୁ ପ୍ରବଳ ବର୍ଷା ଆଣିପାରେ ବିପତ୍ତି। ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ଜିଲ୍ଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀକୁ ଆଗୁଆ ମୁତୟନ କରାଯାଇଛି। ସର୍ବାଧିକ ବର୍ଷାର ଚେତାବନୀ ଥିବା ପୁରୀ ଓ ଜଗତସିଂହପୁର ପାଇଁ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ପୁରୀରେ ସମୁଦାୟ 23ଟି ଟିମ୍ ମୁତୟନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ଏରସମା ଓ ପାରାଦୀପରେ ମୁତୟନ କରାଯାଇଛି। ସେହିପରି ଫାୟାର ବିଭାଗର ଛଅଟି ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିଛି। ଗୋଟିଏ ଓଡ୍ରାଫ୍ ଟିମ୍ ପାରାଦୀପକୁ ପଠାଯାଇଥିବା ବେଳେ ଅନ୍ୟଟି ଜିଲ୍ଲା ସଦର ମହକୁମାରେ ଆଲର୍ଟ ରହିଛି। ସମସ୍ତ ସରଞ୍ଜାମ ସହ ସଜାଗ ରହିଛନ୍ତି ଉଦ୍ଧାରକାରୀ ଟିମ୍। କଟକ, ଭଦ୍ରକ, ଗଜପତି, ଗଞ୍ଜାମରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସହ ପ୍ରସ୍ତୁତ ହୋଇ ରହିଛନ୍ତି।
जो तीन ऐसे राज्य हैं जहां इसका असर होना मुमकिन था, वेस्ट बंगाल, उड़ीसा और आंध्र प्रदेश, उनकी ज़रूरत के मुताबिक जितनी टीमें उनको चाहिए थी, सारी उपलब्ध की गई हैं। तो इन तीन राज्यों के कोस्टल एरियाज़ में हमारी टीमें तैनात हैं। तो कहीं कोई दिक्कत अभी पेश नहीं आई है। बिजली कायम है, पानी कायम है, मोबाइल कनेक्टिविटी चल रही है, कोई सड़क में ब्लॉकेज नहीं हुआ है। तो हमें आशा है कि अगर ये इसी तरह इसकी ताकत कम होती रहेगी तो कोई इस तरह का नुकसान शायद नहीं होगा। लेकिन हमारी तैयारी पहले इससे ज़्यादा नुकसान की हो रखी है, टीमें वहाँ तैनात हैं, उपलब्ध हैं, तो हमें किसी चिंता का विषय नहीं लगता।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ରେସ୍କ୍ୟୁ ଇକ୍ୱିପମେଣ୍ଟ କହିଲେ ବିଭିନ୍ନ ପ୍ରକାରର ଯେଉଁ ସରଞ୍ଜାମ ଆମର ରହିଛି, ସବୁ ଆଭେଲେବଲ୍ ଅଛି। କଟର, ତାପରେ ଆମର ଯେଉଁ ସର୍ଚ୍ଚ ଜିନିଷ ବି ଅଛି, ବହୁତ ଗୁଡ଼ିଏ ଜିନିଷ ରହିଛି। ତା ପ୍ରତି ଗାଡ଼ି ବି ଦୁଇଟା ମଜବୁତ ଅଛି। ଆମର 30 ଜଣ ଲୋକ ମୁତୟନ ହେଇଛନ୍ତି, ପ୍ରସ୍ତୁତ ଅଛୁ ଆମେ। ଯେକୌଣସି ନିର୍ଦ୍ଦେଶ ପାଇଲା ମାତ୍ରକେ ଆମର ମୁଭମେଣ୍ଟ କରାଯିବ।
ଆମର ସବୁ ନଅଟି ଯାକ ଟିମ୍ ପ୍ରସ୍ତୁତ ବି ଅଛନ୍ତି, ତାଙ୍କର ଇକ୍ୱିପମେଣ୍ଟ ସହ ପ୍ରିପେୟାର ସହ ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ଅଗ୍ନିଶମ ସଂସ୍ଥା ଏବଂ ଏସ୍ଆର୍ସିଙ୍କ ତରଫରୁ ଚାରୋଟି ଅଗ୍ନିଶମ ଟିମ୍ ଭଦ୍ରକରେ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ବର୍ଷା ଆରମ୍ଭ ହେବା ମାତ୍ରେ ତଳି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ଭାବେ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଥିଲା। ସେଠାରେ ଲୋକଙ୍କୁ ନିରାପଦରେ ରଖାଯିବା ସହ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ନେଇ ବିଶେଷ ଦୃଷ୍ଟି ରଖାଯାଇଛି। ପ୍ରବଳ ବର୍ଷା ପ୍ରଭାବିତ ଅଞ୍ଚଳର 61 ଜଣ ପ୍ରସୂତିଙ୍କୁ ମା ଗୃହ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଯାହା ବି ମିନିମମ୍ ଫ୍ୟାସିଲିଟିଜ୍ ରହିବା କଥା, ଯେମିତି ଡ୍ରାଏ ଫୁଡ୍, ଆମର ଜିଲ୍ଲାରେ ଅଲରେଡ଼ି ଆମେ 700 କୁଇଣ୍ଟାଲ ଚୁଡ଼ା और अराउंड 150 କୁଇଣ୍ଟାଲ ଗୁଡ଼ ଅଲଗା ଅଲଗା ବ୍ଲକ୍ ପଏଣ୍ଟରେ ଦେଇସାରିଛୁ। ସେ ସବୁ ଜିନିଷ ଫ୍ଲଡ୍ ସେଲ୍ଟରକୁ ବି ପଳେଇଛି। Similarly drinking water, toilet facility और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯାହା ବି ଦରକାର ଅଛି, ସବୁ ଆମେ ଆରେଞ୍ଜମେଣ୍ଟ।
ବାତ୍ୟାର ବଢ଼ିବାର ଆଖି ଆଗକୁ ରଖି ଆମର ସବୁ ସୁବିଧାର ବ୍ୟବସ୍ଥା କରାଯାଇଛି। ଚୁଡ଼ା, ଗୁଡ଼ ଏମିତି ବ୍ୟବସ୍ଥା ବି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଅଛି। ଏହି ସତର୍କ ସୂଚନାକୁ ଆମେ ମାନି ରେଡ଼କ୍ରସରେ ଆସି ପହଞ୍ଚିଛୁ। ରେଡ଼କ୍ରସରେ ସବୁ ସଫାସୁତୁରା କରି ଲୋକଙ୍କୁ କେମିତି ହେଲ୍ପ କରିକି ଆଣିକି ରଖିପାରିବୁ ଏଠି, ସେ ବ୍ୟବସ୍ଥା ବି ଆମେ କରିଛୁ।
ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ଘଟିନାହିଁ। ତେବେ ପାରାଦୀପରେ ପବନରେ ଉପୁଡ଼ି ପଡ଼ିଥିବା ଗଛକୁ ହଟାଇଛି ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ସିଆଇଏସ୍ଏଫ୍ ଯବାନ ଗଛକୁ ହଟାଇବା ପରେ ମାଛଧରା ବନ୍ଦରକୁ ପରିବହନ ସ୍ୱାଭାବିକ ହୋଇଛି। Bureau report, Kalinga TV.